ଛନଛନିଆ ଚିଙ୍ଗୁଡ଼ି ହେଇଛି।
ଛନଛନିଆ ଚିଙ୍ଗୁଡ଼ି।
ମଉସା, ଏ ଜାଗା ନା କ'ଣ? ସୁନ୍ଦର।
ସୁନ୍ଦର ଗାଁ।
ସୁନ୍ଦର ଗାଁର ମଉସା ନାଁ କ'ଣ? ଓ ପୁରା ଜମାଣିଆ। ଏପଟେ ଚିଙ୍ଗୁଡ଼ି, ଛନଛନିଆ ଚିଙ୍ଗୁଡ଼ି ହେଇଛି। ଏପଟେ ପୁଣି ପୋହଳା। ଆଉ ଏପଟେ ପୁରା ଚୁନା ମାଛ ଥୁଆ ହେଇଛି। ମଉସା, ଚୂନା ମାଛ କେତେ?
160।
ଚୁନା ମାଛ 160, ପୋହଳା 180 ଆଉ ଚିଙ୍ଗୁଡ଼ି 240। 300କୁ ଛାଡ଼ିକି 240ରେ ମଉସା ବିକୁଛନ୍ତି। ମଉସା ପୁରା ଭାରି ଭିଡ଼ରେ, ଆଉ ପୁରା କାଟିବାକୁ ତର ନାହିଁ, ଗଣିବାକୁ ତର ନାହିଁ, ବିକିବାକୁ ତର ନାହିଁ, ନୁହେଁ?
ଧଇଲେ 300। ହଁ, ଇଏ ହେଉଛି ବ୍ରାହ୍ମଣ ଶୈଳ ମାଛ ପୁରା।
ବ୍ରାହ୍ମଣ ଶୈଳ।
ବ୍ରାହ୍ମଣ ଶୈଳ ମାଛରେ ଆଜ୍ଞା, କୋଉ ମାଛରେ ମାରା ମୂଲ୍ୟ ନାହିଁ। ହଁ।
ମଉସା ଆଜି ଟିକେ ରେଟ୍ ଚଢ଼େଇ ଦେଇଛନ୍ତି। ମଉସା, ତମେ ନିରଳା ସତ ଲୋକ ତମେ, ଆଉ ଆମ
ଏଟା ପୋହଳା ତ?
ହଁ।
ଟିକେ ବନେଇ ଦିଅ ମଉସା।
ମାଛ ଶୈଳ ହିଁ ଅଛି।
ମଉସା, ବନେଇ ଦିଅ ଟିକେ।
ହେଇଥିଲେ ପାଇଁ ହଇରାଣ।
ରୋହି।
ଏ ବେଙ୍ଗ ବୁଟା।
ଆପଣ ଇଏ ମୁଁ କଣ ନୂଆ ପିଲାଟା ବଞ୍ଚିଗଲା କେମିତି?
ହେଁ।
ସେ ପିଲା ଦିଟା ବଞ୍ଚିଗଲେ।
କଣ ହେଲା କି?
ଏଇଠି କାର ଏଇଟା ଧକ୍କା ହେଇଥାନ୍ତା। ଦୂର କିନି କାର ଆଗରେ ପଇଲେ, କାର ସେଇଠି, ମୁଁ ଇଏ ଏଇଠି ପଇଲେ। ବୁଝନ୍ତୁ ଫୋନ୍ କରିକି କ'ଣ ରେଟ୍ ସବୁଆଡ଼େ ଅଛି। 240 ଟଙ୍କାରେ ଆଜି ଚିଙ୍ଗୁଡ଼ି ଦେଇଦେବି। ନିଅ। ଆଉ କ'ଣ ସବୁ ଶସ୍ତା କରିବି।
ନଖରାରୁ ନିଆଳି ମଉସା ରେଟ୍ରେ କେହି ଦେବେନି, ନୁହେଁ? ଦେଖିଲା ବେଳକୁ ପୋହଳା 180। ମଉସା, ଘର କୋଉଠି? ପଛପଟେ। ନାଁଟା କହୁନା। ମଉସାଙ୍କ ନାଁ ଉପେନ୍ଦ୍ର ବେହେରା। ମଉସା, ଏଠି କେତେ ବର୍ଷ ହେଲା ବିକିଲଣି?
10 ବର୍ଷ।
ଓ, ତୋଠ ପୁରା କରିସାରିଲଣି, ନୁହେଁ?